ଶ୍ରାବଣ ଦ୍ୱିତୀୟ ସୋମବାରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ମନ୍ଦିରରେ ଗତକାଲି ରାତିରୁ କାଉଡ଼ିଆଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତକାଲି ରାତି 12ଟା 30 ମିନିଟ୍ରେ ବାବା ଲୋକନାଥଙ୍କ ଅବକାଶ ନୀତି ଶେଷ ହେବା ପରେ ଆରମ୍ଭ ହୋଇଥିଲା କାଉଡ଼ିଆଙ୍କ ଜଳଲାଗି। ବାବା ଲୋକନାଥଙ୍କ ମସ୍ତକରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆମାନେ ଗତକାଲି ବିଳମ୍ବିତ ରାତିରୁ ଲମ୍ବା ଲାଇନ୍ରେ ବ୍ୟାରିକେଡ୍ରେ ଯାଇ ଜଳଲାଗି କରିଛନ୍ତି। ଶ୍ରାବଣ ପ୍ରଥମ ସୋମବାର ଅପେକ୍ଷା ଆଜି ଦ୍ୱିତୀୟ ସୋମବାରରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଲୋକନାଥଙ୍କ ମସ୍ତକରେ ଶୃଙ୍ଖଳିତ ଭାବେ ଜଳଲାଗି କରିଛନ୍ତି।
ଅବସ୍ଥା ତ ଆରଥର ଅପେକ୍ଷା ବହୁତ ହି ଖରାପ ଅଛି। ଲୋକମାନେ ବହୁତ ଅଧିକ ଅଛନ୍ତି, ହେଲେ ବି ପୋଲିସ ମାନେ ଠିକ୍ସେ କାମ କରୁନାହାନ୍ତି। ଠେଲା ପେଲା ହେଇକି ଲୋକଙ୍କୁ ମାନେ ବାଡ଼ିଆ ପିଟା କରିଦେଉଛନ୍ତି। ତା ଭିତରେ ଲାଇନ୍ ଦେଇଛୁ ଆମେ ରାତି ଭୋରଟାରୁ 3ଟାରୁ ଆସିକି ଏବେ ପାଣି ଢାଳିକି ଆସିଲୁ। ଆଉ ସେଠି ଟିକଟ ନେଉଛନ୍ତି 30 ଟଙ୍କା, ଏଠି ଭିତରେ ମାନେ ଅଲଗା ଲୋକଙ୍କ ପାଖରୁ ଏକ୍ସଟ୍ରା ପଇସା ନେଇକି 100 200 ନେଇକି ଭିତରକୁ ଛାଡ଼ି ଦେଉଛନ୍ତି। ତ ଯାହାଦ୍ୱାରା ଯେଉଁମାନେ ଲାଇନ୍ ଦେଇଛନ୍ତି ସେମାନେ ସେଇଠି ରହୁଛନ୍ତି, ଏମାନେ ଏପଟେ ସେପଟେ ପୂରେଇକି ଲୋକଙ୍କୁ ଛାଡ଼ି ଦେଉଛନ୍ତି।
ବର୍ତ୍ତମାନ 30,000 ଭକ୍ତଙ୍କର ଜଳଲାଗି ସରିଲାଣି, ତା ମଧ୍ୟ ଲମ୍ବା ଧାଡ଼ି ରହିଛି। ଟିକେଟ୍ ମଧ୍ୟ ବ୍ୟବସ୍ଥା ଅଛି। ଟିକେଟ୍ର ମୂଲ୍ୟ 30 ଟଙ୍କା ରଖାଯାଇଛି। ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ଶୃଙ୍ଖଳିତର ସହିତ ଜଳଲାଗି କରିବେ, ସେଥିପାଇଁ ଆରକ୍ଷୀ ଭାଇମାନେ ସହଯୋଗ କରିବା ସହିତ ପାଳିଆ ସେବକ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି।
ନୀତିକାନ୍ତି ଯାହା ନିର୍ଦ୍ଧାରିତ ହୋଇଥିଲା, ସେବାୟତ ଆଉ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜଳଲାଗି ଯେଉଁ ଆମେ ଆଗପଟେ ଲୋକ ଛାଡ଼ୁଥିଲୁ, ବିଶେଷ କରି ଜଳଲାଗି ପାଇଁ ଆମର ଯେଉଁ ନୂଆ କରିଡର ଲୋକନାଥଙ୍କ ପାଖରେ ସୃଷ୍ଟି ହେଇଛି, ତେଣୁକରି ପଛପଟ ବାଟେ ସୁବିଧା ହେଇଯାଇଛି। ଯେଉଁପଟେ ଲୋକ ବାହାରୁଥିଲେ, ବର୍ତ୍ତମାନ ଆମେ ସେପଟେ ଲୋକଙ୍କୁ ଏଣ୍ଟ୍ରାନ୍ସ କରୁଛୁ। ମେନ୍ ଗେଟ୍ ପଟେ ଲୋକ ବାହାରୁଛନ୍ତି, ବହୁତ ସୁବିଧାର ସହିତ ଲୋକ ଜଳଲାଗି କରି ବାହାରୁଛନ୍ତି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.